ସାରା ଭାରତରେ ଚର୍ଚ୍ଚାରେ ରହିଛି ବଲିଉଡ ମୁଭି ଦ କେରଳ ଷ୍ଟୋରୀ। ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ଚାଲିଛି। ଅନେକ ଏହାକୁ ସପୋର୍ଟ କରୁଥିବା ବେଳେ ଆଉ କେତେକ ଲୋକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ଆପଣମାନେ ବି ଏବେ ଯାଏ ଏହି ଫିଲ୍ମ ବାବଦରେ ଅନେକ କିଛି ଶୁଣି ସାରିଥିବେ ଏବଂ ପଢ଼ି ସାରିଥିବେ। ହେଲେ ବଲିଉଡ ଅଭିନେତା ନାସିରୁଦ୍ଦିନ ଶାହ ଏହି ଫିଲ୍ମକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏହି ଫିଲ୍ମ ଦେଖିବାକୁ ସେ ଅନିଚ୍ଛା ପ୍ରକାଶ କରିଛନ୍ତି। ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇବା ସହ ଫିଲ୍ମକୁ ବିପଦପୂର୍ଣ୍ଣ ଟ୍ରେଣ୍ଡ ବୋଲି ମଧ୍ୟ କହିଛନ୍ତି। ସେପଟେ ଏହି ଫିଲ୍ମକୁ ଖୋଲାଖୋଲି ଭାବେ ସମର୍ଥନ କରିଛନ୍ତି ବିଜେପି ସାଂସଦ ତଥା ଭୋଜପୁରୀ ଅଭିନେତା ମନୋଜ ତିୱାରୀ। ଏଥିସହ ନାସିରୁଦ୍ଦିନଙ୍କ ଏଭଳି ବୟାନର କଡ଼ା ଜବାବ ରଖିଛନ୍ତି ମନୋଜ। ସେ କହିଛନ୍ତି ଯେ ଯଦି ଫିଲ୍ମକୁ ନେଇ ତାଙ୍କର କିଛି ସମସ୍ୟା ହେଉଛି, ତେବେ ସେ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ମନୋଜ ଆହୁରି ମଧ୍ୟ କହିଛନ୍ତି ଯେ ଫିଲ୍ମର ସଫଳତାକୁ ଦେଖି ନାସିରୁଦ୍ଦିନ ସହିପାରୁନାହାନ୍ତି। ସେ ଜଣେ ଅଭିନେତା ହୋଇ ମଧ୍ୟ ତାଙ୍କର ଏଭଳି ମନ୍ତବ୍ୟ ଦର୍ଶାଉଛି ଯେ ତାଙ୍କ ଚିନ୍ତାଧାରା ଏବଂ ମାନସିକତା କେତେ ନୀଚ ସ୍ତରର। କାରଣ କେରଳ ଷ୍ଟୋରୀ ସତ କାହାଣୀ ଉପରେ ନିର୍ମିତ ଏବଂ ଏକ ଏଫଆଇଆର ଉପରେ ଆଧାରିତ। ଫିଲ୍ମକୁ ନେଇ ବିଭିନ୍ନ କଥା କହିବା ସହଜ ହୋଇପାରେ, କିନ୍ତୁ ଏହାକୁ ମିଛ ପ୍ରମାଣିତ କରିବା କଷ୍ଟସାଧ୍ୟ। ତେବେ ପୂର୍ବରୁ ଯେପରି ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ଦ କାଶ୍ମୀର ଫାଇଲ୍ସ ଅନେକ ସମାଲୋଚନା ମଧ୍ୟରେ ବି ସଫଳତା ଲାଭ କରିଥିଲା, ସେହିପରି ଦ କେରଳ ଷ୍ଟୋରୀ ମଧ୍ୟ ଅନେକ ବାଦ ବିବାଦ ମଧ୍ୟରେ ପୂର୍ଣ୍ଣ ସଫଳତା ପାଇବ ବୋଲି ସାଂସଦ ତଥା ଅଭିନେତା ମନୋଜ ପ୍ରକାଶ କରିଛନ୍ତି। Bureau report, Odisha Bhaskar.